ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ପଞ୍ଝାରେ ଇଡ୍‌କୋ ଅଧିକାରୀ। ଇଡ୍‌କୋ ଚିଫ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, କଟକ, ଯାଜପୁର ସମେତ ଆଠଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଇଡ୍‌କୋ ଚିଫ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ କଟକ ମହାନଦୀ ବିହାରରେ ଥିବା ତିନି ମହଲା କୋଠା, ଭୁବନେଶ୍ୱର ଅମୃତା ଆଳୟରେ ଥିବା ଫ୍ଲାଟ୍, ଯାଜପୁର ଜାରକାରେ ଥିବା ପୌତ୍ରିକ ଘରେ ଚଢ଼ାଉ ଜାରି ରହିଛି। ଆଉ ଥରେ କହି ରଖୁଛୁ କି ଇଡ୍‌କୋ ଚିଫ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଆଉ ଥରେ କହି ରଖୁଛୁ କି ଇଡ୍‌କୋ ଚିଫ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିପାରିନଥିବା ଜଣା। Bureau report, Odia news.